ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ଆଜି ମୁଁ ଏବେ ସକାଳୁ ସକାଳୁ ମାନେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ମାଛ ତରକାରୀ ହେଇଛି, ପୁରା କିଚେନ୍ ବୁଲୁବୁଲା ହେଇକି ପଡ଼ୁଛି, ସଫା କରୁଛି। ମାଛ ଆମିଷ ଖାଇବା ଲୋକ ଖୁସି, କିନ୍ତୁ ଯଦି ସଫା କରିବ, ଏସବୁ କରିବ କଲେ ତ ଭଲ, କିନ୍ତୁ ପୁରା ପୋଛିବା ପାଇଁ ପଡ଼ୁଛି। ଆଜି ଶୁକ୍ରବାରରେ ମାଛ ଆଣିଥିଲୁ ତ ସବୁ ଏବେ ସବୁ ଗ୍ରାଇଣ୍ଡର ଫ୍ରାଇଣ୍ଡର ସବୁ ପୋଛା ପୋଛି କରି ରଖିବି। ଦେଖନ୍ତୁ, ପୁରା ପଡ଼ିଛି କୁକର୍ ମଜା ମଜି, ଏବେ ପୁରା କ୍ଲିନିଂ ଚାଲିଛି। କ୍ଲିନ୍ କରିବି ଆଜି ପୁରା କିଚେନ୍, ଗ୍ୟାସ୍ ଧୁଆ ଧୁଇ କରାହେବ। ଆମିଷ ହେଲେ ଗୋଟେ ସଟପଟ ହେଇଯାଉଛି ପୁରା ଚାରିପଟେ। ଧୁଆ ଧୁଇ ପୋଛା ପୋଛି ଏତେ ଖାଇବାଟା ତ ମଜା, ଆମିଷ ଯାହାକୁ ଆଗ୍ରହ ଖାଇବାକୁ ଖୁସି, କିନ୍ତୁ ସଫା ଯିଏ କରିବ ସେ ଜାଣେ ପୁରା ହଇରାଣ। ସବୁ ବର୍ତ୍ତନ ପଡ଼ିଛି, ଏସବୁ ଧୋଇବି। ଆଉ ଦେଖନ୍ତୁ, ଗ୍ୟାସ୍ରେ ସବୁ ପୋଛାପୋଛି କରିବି। ବହୁତ କାମ ପୁରା ଏମିତି ପଡ଼ିଛି। ସବୁ ସଟର ବଟର ହେଇକି ପୋଛାପୋଛି କରି ରଖିବି, ତାପରେ ମୋର ଯାଇକି କାମ ହେବ ହାଲକା। ତାପରେ ସନ୍ଧ୍ୟାବେଳେ ପୁଣି ରୋଷେଇ। କିନ୍ତୁ ଆମିଷ ହେଲେ ଗୋଟେ ସନ୍ଧ୍ୟାବେଳର ଟିକେ କମ୍ ପଡ଼ିଯାଏ ତରକାରୀ ପତ୍ର କରିବା ପାଇଁ। ଦେଖନ୍ତୁ, ଏବେ 4ଟା ବାଜିଲାଣି। ମୋର ଖାଇବା ପିଇବା ସାରିକି ଏବେ କାମ କରିବା ପାଇଁ ମୁଁ ଆସିଲି। ଆଉ ପୁରା ଖାଇବା ପିଇବା ସରିଲା ପରେ ତାପରେ ମା ସବୁ ମଜାମଜି କରିବି, ସଫା କରୁଛି। ମାଛ କଲେ ପୁରା ବେଶୀ ଡିପ୍ କ୍ଲିନ୍ କରିବାକୁ ପଡ଼େ। ସର୍ଫ ପାଣି ସବୁ ଦେଇକି ପୋଛା ପୋଛି କରିବାକୁ ପଡ଼େ ଗ୍ୟାସ୍ ଚୁଲା ଏସବୁ। ଗ୍ୟାସ୍ ପୋଛାପୋଛି କଲି, ବର୍ତ୍ତନ ସବୁ ଧୋଇବା ପାଇଁ ଆସିଲି, ଆଉ ସବୁ ଧୋଇବି। ଏମିତି ବହୁତ କାମ ପଡ଼ିଯାଏ। ସନ୍ଧ୍ୟା ମାନେ 4ଟା, 4:30, 5ଟା ପରେ ମୋର ରିଲାକ୍ସ, ଆଉ ରାତିରେ ବେଶୀ ପଡ଼େନି। କିଚେନ୍କୁ ସବୁ ସଫା କରିଦିଏ, ପୁରା କଡ଼େଇ ଫଡ଼େଇ ସବୁ ଖାଲି କରି ସଫା କରିଦିଏ ପୁରା। ରାତିରେ ଆଉ ବେଶୀ ପଡ଼େନି। ଏବେ ସବୁ ମଜାମଜି କରୁଛି ଆଉ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ସଫା ହେଇସାରିଲେ ମୁଁ ପୁଣି ଫ୍ରେଶ୍ ହେବି। ଏବେ ପୁରା ଇଏ ହେଇକି ଅଛି, ଆଉ ପୁରା ପଡ଼ିଛି କିଚେନ୍ରେ ଏମିତି ସବୁ। ସେତେବେଳେ ଯାଇକି ସବୁ ପୋଛାପୋଛି କଲି, ଇଏ ଗ୍ୟାସ୍ ଚୁଲା ଆଉ ଗ୍ରାଇଣ୍ଡର ସବୁ ମସଲା ବାଟିଥିଲେ ପଡ଼ିଥାଉଛି, ଏପଟ ସେପଟ ପୋଛିଲେ। ଏବେ ସବୁ ମାଜିବାକୁ ପଡ଼ିବ। ଶୁଙ୍କୁଡ଼ି ପଡ଼ିଛି ପୁରା। ଆମିଷ ହେଲେ ତ ପୁରା ବେଶୀ, ଆମିଷ ହଉ ନ ହଉ ମୋର ସବୁବେଳେ ଏମିତି ବେଶୀ ହେଇଯାଏ କଂସା କିନା। ମୁଁ ମଜା ମଜି ସବୁ କଲାବେଳେ ପୁରା 4ଟା, 4:30, 5ଟା ହେଇଯାଏ ମୋର କାମ ସରିଲା ବେଳୁ। ଆଉ ସନ୍ଧ୍ୟା ସମୟଟା ବସେ, ଉଠେ, ୱାକିଂ କରେ, ଏମିତି ମୋର ଦିନ ସାରା କାମ ପଡ଼େ, ସବୁ କାମ କରେ। ତ ମୁଁ କ୍ଲିନିଂ କରିସାରିଲା ଆପଣମାନଙ୍କ ସହିତ ଦେଖେଇବି ମୋର କିଚେନ୍। ମଜା ସରିଲା, ଏବେ ଧୋଇ ଧୁଆ ଧୋଇ କରି ସବୁ ରଖୁଛି। ଆଉ ମୁଁ ଏମିତି ସବୁବେଳେ ଟାୱେଲଟେ ଦେଇଥାଏ, କ'ଣ ପାଇଁ ଧୋଇଲା ସମୟରେ, ରୋଷେଇ କଲା ସମୟରେ ହାତ ଫାତ ପୋଛିବା କଥା। ମୋତେ ସବୁବେଳେ ଏମିତି ଟାୱେଲଟେ ଦେଇଥାଏ କାମ କଲା ସମୟରେ। ଆଉ ସବୁ ଧୋଇକି ରଖିବି, ତାପରେ ଫ୍ରେଶ୍ ହେବି, ଘର ଝାଡ଼ୁ ଫାଡ଼ୁ କରିବି, ଫ୍ରେଶ୍ ହେବି, ତାପରେ ବସିକି ଚା ବନେଇକି ପିଇବି। ମୋ ହଜବେଣ୍ଡକୁ ଚା ଦେବି, ମୁଁ ପିଇବି। ଆଉ ମୋର ସେତେବେଳେ ତାପରେ ସେ ସନ୍ଧ୍ୟା ସମୟରେ ମୁଁ ସବୁବେଳେ ଏମିତି ୟୁଟ୍ୟୁବ୍ ଦେଖି କରେ, ଇଏ କରେ। କିନ୍ତୁ ଦିନ ସାରା ମୋର ସବୁ କାମ ଚାଲେ ସବୁବେଳେ। ଆଉ ହାଉସ୍ ୱାଇଫ୍ ମାନଙ୍କର ଏମିତି ଏକା ଦିନ ସାରା କଟିଯାଏ, ବୋର୍ ଲାଗେନି, କାମ ସବୁ ସରିଯାଏ ଜଲ୍ଦି, ଭଲ ଲାଗେ। ଆଉ ଦେଖନ୍ତୁ, ଏଇଟା କେତେ ବଡ଼ କରେଇ ହେଇଛି।
ଏଡ଼େ ବଡ଼ କରି ଓଜନ ବି, କିନ୍ତୁ ଏଥିରେ ରୋଷେଇ କରିବା ପାଇଁ ଭଲ ଲାଗେ, ଫ୍ରି ଲାଗେ ଘାଣ୍ଟିବା ପାଇଁ ଆଉ ଭଜା ଭୁଜି କରିବା ପାଇଁ ଭଲ ଲାଗେ। କିନ୍ତୁ 10 ଜଣଙ୍କ ପାଇଁ ତରକାରୀ ହେଇଯିବ ଏଥିରେ। ଏ କଢ଼େଇଟା ଏତେ ବଡ଼। ଦେଖନ୍ତୁ, ଆଉ ସବୁ ମଜାମଜି କରି ରଖିବି। ଦେଖନ୍ତୁ, ଆଜି ଟିକେ ପବନ ହେଉଛି ବାହାରେ। କଦଳୀ ଗଛଟା ଅଛି ପଛପଟେ, ଦେଖନ୍ତୁ ଟିକେ ଦେଖାଯାଉଛି, ହଲୁଛି ବି। ପବନ ହେଉଛି ଭଲ, ଟିକେ ଥଣ୍ଡା ପବନ ଆଜି ଟିକେ ହେଉଛି। ଆଉ ବହୁତ ଗରମ ଲାଗୁଛି, ଆଜି ଟିକେ ଥଣ୍ଡା କ୍ଲାଇମେଟ୍ ଅଛି। ବାହାରେ କେଉଁଠି ସାଇଡ଼୍ରେ ବର୍ଷା ବର୍ଷି ହେଉଥିବ ପାଖାପାଖି, ସେଥିପାଇଁ ଟିକେ ପବନ ଭଲ ଆସୁଛି। ଖରା ବି ଆଜି କମ୍ ଅଛି। ଆଉ ସେଥିପାଇଁ ଦେଖନ୍ତୁ, ପଛପଟେ ଆଉ ପତ୍ର ହଲୁଛି, କଦଳୀ ପତ୍ର। ନହେଲେ ମାଜିଲା ବେଳେ ପୁରା ଝାଳରେ ଓଦା ହେଇଯାଉଥିବ ସବୁଦିନ। ଆଜି ଟିକେ ଥଣ୍ଡା ପାଗ ଅଛି। ସବୁ ଧୁଆ ଧୁଇ ସରିଲା, ଗ୍ୟାସ୍ ପୋଛା ସରିଲା, ଟିକେ ସଫା ଦିଶୁଛି। ଆପଣମାନେ ଦେଖନ୍ତୁ, ଗ୍ୟାସ୍ ଉପରେ ସବୁ ପଡ଼ିଥିଲା, ମଜାମଜି ସରିଲା। ଏବେ ଟିକେ ରିଲାକ୍ସ ଲାଗିବ। ଆଉ ତାପରେ ଯାଇକି ଫ୍ରେଶ୍ ହେବା। ମୋର ସନ୍ଧ୍ୟା, ମୋର ଏମିତି ଦିନର କିଛି ଅଂଶ ମୁଁ ଆପଣମାନଙ୍କ ସହିତ ସେୟାର କଲି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପୁରା ସଫା ହେଇଗଲା, ନିଟ୍ କ୍ଲିନ୍। ଆଉ ଯେତେବେଳେ ଆପଣ ସବୁ କାମ ସରିଲା ପରେ କିଚେନ୍କୁ ଦେଖିବେ, ବହୁତ ଶାନ୍ତି ଲାଗେ। ପ୍ରତ୍ୟେକ ପ୍ରତ୍ୟେକ ହାଉସ୍ ୱାଇଫ୍କୁ ଏମିତି ଲାଗିବ, ଯେତେବେଳେ ୱାଶ୍ ବେସିନ୍ରେ ପୁରା ଖାଲି ଥିବ ଆଉ କିଚେନ୍ରେ ପୁରା ନିଟ୍ କ୍ଲିନ୍ ହେଇଯାଇଥିବ, କାମ ସରିଯାଇଥିବ, ସେତେବେଳେ ପୁରା ଶାନ୍ତି ନିଶ୍ୱାସ ନେବାକୁ ପଡ଼େ ଆଉ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ଯେତେବେଳେ ଏମିତି ସିନେରୀଟା ଦେଖିବା ପାଇଁ ବହୁତ ମଜା ଲାଗେ ଆଉ ବହୁତ ଭଲ ଲାଗେ। ଆପଣମାନେ କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ମୁଁ ମୋର ସବୁ ମାଜି ଦେଇଥିଲି, ତ ସବୁ ଲଗାଉଛି। ଆଉ ତେବେ ଝାଡ଼ୁ ଫାଡ଼ୁ କରିବି, ଚାହା କରିବି, ନିଜେ ଫ୍ରେଶ୍ ହେବି। ନିଜେ ଫ୍ରେଶ୍ ହେଇସାରିଲେ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବି। ଆଉ କ'ଣ କହିବି, ଏମିତି ସବୁଦିନ ମୋର କାମ ସରିଲା ବେଳକୁ ସନ୍ଧ୍ୟା ହେଇଯାଉଛି। ସନ୍ଧ୍ୟା ମାନେ 4:30 ହେଇଯିବ, 5ଟା। କିନ୍ତୁ 5ଟା ପରେ ରାତି ପର୍ଯ୍ୟନ୍ତ ଆରାମରେ ବସ, ତମେ ୟୁଟ୍ୟୁବ୍ ଦେଖ, ଟିଭି ଦେଖ, ଯାହା କର, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖନ୍ତୁ, ହେଇଗଲା ସଫାସୁତୁରା। ଆମିଷ ହେଇଥିଲେ ଏମିତି ସବୁ ସଫା ନହେଲେ ଶାନ୍ତି ଲାଗେନି। ଯେତେବେଳେ ସଫା ହେଇଯିବ, ହାଇ ଲାଗୁଛି, ମାନେ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏବେ ଦେଖନ୍ତୁ, ପବନ ବି ବଢ଼ିଆ ହେଉଛି। ଆଉ କଦଳୀ ଗଛ ଦେଖ, ଆମ ପଛପଟେ କେତେ ଜୋର ହଲୁଛି ଦେଖନ୍ତୁ। କ'ଣ ପାଇଁ ନା ପତ୍ରଟା ପୁରା ପବନରେ ଇଏ ହେଉଛି, ପବନ ବି ଜୋର ହେଉଛି, ଭଲ ଲାଗୁଛି। ଆଜି ଟିକେ ମୌସମ ବି ବଢ଼ିଆ ଅଛି। ପିଲାମାନେ ପଛପଟର ପାଟି କରୁଛନ୍ତି। ହଉ, ଚାଲନ୍ତୁ ଝାଡ଼ୁ ଫାଡ଼ୁ କରିବା। ପୁଣି ମୁଁ ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କ ସହିତ ମିଶିବି। ଏବେ ମୋର ପୁରା କାମ ସରିଲା, ମୁଁ ଫ୍ରେଶ୍ ହେଇଗଲି। ଆଉ ଚାହା ବନାଉଛି, ଚାହା ପିଇବି, ତାପରେ ବସିବି ଟିକେ, ୱାକିଂ ଯିବି। ଏମିତି ମୋର ଦିନସାରା କାମ ରୁହେ। ଆଉ ସନ୍ଧ୍ୟା ସମୟରେ ଆଜି ଟିକେ ମୌସମ ବି ଏଠି ଭଲ କରିଛି, କିନ୍ତୁ ଥଣ୍ଡା ପବନ ହେଉଛି। ଆଉ ଯାଉଛି, ଯିବି ବୁଲିବା ପାଇଁ। ଆଉ ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ଯେଉଁମାନେ ପୁରୁଣା, ସେମାନେ ଦେଖ, ୱାଚ୍ କରନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ।